ଡିସେମ୍ବର 8 ତାରିଖ ମଧ୍ୟାହ୍ନରେ ହେଲିକପ୍ଟର ଦୁର୍ଘଟଣା ସମୟରେ ଜୀବିତ ଥିଲେ ସିଡିଏସ୍ ବିପିନ ରାୱତ। ଭୟଙ୍କର ଦୁର୍ଘଟଣା ପରେ ପରେ ଜଳୁଥିବା ହେଲିକପ୍ଟର ଭଗ୍ନାବଶେଷ ତଳୁ ଉଦ୍ଧାରକାରୀ ଦଳ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ, ସେତେବେଳେ ତାଙ୍କର ହୋସ୍ ଥିଲା। ଉଦ୍ଧାରକାରୀ ଦଳକୁ ସେ ନିଜ ପରିଚୟ ଦେଇଥିଲେ। ତେବେ ଡାକ୍ତରଖାନା ପହଞ୍ଚିବା ବେଳକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଦୁର୍ଘଟଣା ପରେ ଜୀବିତ ଥିଲେ ସିଡିଏସ୍। ଡାକ୍ତରଖାନା ନେବା ବାଟରେ ଉଡ଼ିଗଲା ପ୍ରାଣବାୟୁ। ତାମିଲନାଡୁ କୁନ୍ନୁର ନିକଟରେ ଘଟିଥିବା ସିଡିଏସ୍ ବିପିନ ରାୱତଙ୍କ MI-17 helicopter ଦୁର୍ଘଟଣାକୁ ନେଇ ଧୀରେ ଧୀରେ ସାମ୍ନାକୁ ଆସୁଛି ତଥ୍ୟ। ଏବେ ଆସିଥିବା ତଥ୍ୟ ରହିଛି ସିଡିଏସ୍ ବିପିନ ରାୱତଙ୍କୁ ନେଇ। ଡିସେମ୍ବର 8 ତାରିଖ ବୁଧବାର ଅପରାହ୍ନ 12ଟା 30 ମିନିଟ୍ ପାଖାପାଖି ସମୟରେ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। କାଟେରୀ ଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେମାନେ ପ୍ରଥମେ ଜଙ୍ଗଲ ଭିତରେ ଏକ ଭୟଙ୍କର ବିସ୍ଫୋରଣ ଶୁଣିବାକୁ ପାଇଥିଲେ। ପାଖକୁ ଯାଇ ଦେଖନ୍ତି ତ ହେଲିକପ୍ଟରର ଭଙ୍ଗା ଅଂଶଗୁଡ଼ିକ ଜଳୁଥିଲା। ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ମାତ୍ରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମିତି ଆରମ୍ଭ ହୋଇଯାଇଥିଲା ରେସ୍କ୍ୟୁ ଅପରେସନ। ଯେଉଁ ସ୍ଥାନରେ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା, ସେହି ସ୍ଥାନକୁ ସିଧାସଳଖ ରାସ୍ତା ବି ନଥିଲା। ଚାରିପଟେ ଘେରି ରହିଥିଲା ବଡ଼ ବଡ଼ ଗଛ। ଏହାପରେ ମଧ୍ୟ ଉଦ୍ଧାରକାରୀ ଦଳ ପହଞ୍ଚିଥିଲା ଦୁର୍ଘଟଣାଗ୍ରସ୍ତ MI-17 helicopter ନିକଟରେ। ଦୁଇ ଜଣଙ୍କୁ ଜୀବିତ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ଜଣେ ଥିଲେ ସିଡିଏସ୍, ଅନ୍ୟ ଜଣଙ୍କ ପରିଚୟ ଥିଲା ଅଜଣା। ଦୁର୍ଘଟଣାଗ୍ରସ୍ତ ନିକଟରେ ଯେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ସେତେବେଳେ ଦୁଇ ଜଣଙ୍କୁ ଜୀବିତ ଅବସ୍ଥାରେ ଦେଖିଥିଲେ। ସିଡିଏସ୍ ବିପିନ ରାୱତ ସେତେବେଳକୁ ଜୀବିତ ଥିଲେ। ତାଙ୍କର ଚେତା ଥିଲା। ଶରୀରର ତଳ ଅଂଶ ପୋଡ଼ି ଯାଇଥିଲା। ଭୀଷଣ ଯନ୍ତ୍ରଣା ଭିତରେ ସେ ହୋସ୍ ହରାଇ ନଥିଲେ। ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରିବାକୁ ଯିବା ସମୟରେ ସେ ଉଦ୍ଧାରକାରୀ ଦଳ ସହିତ କିଛି କଥା ହୋଇଥିଲେ, ନିଜ ପରିଚୟ ଦେଇଥିଲେ। ଆଉ ତୁରନ୍ତ ତାଙ୍କୁ ଭଙ୍ଗା ଚପର ପୋଡ଼ା ଅଂଶ ତଳୁ ବାହାର କରିଥିଲେ ଉଦ୍ଧାରକାରୀ ଦଳ। ଅଗ୍ନିଶମ ବାହିନୀ ଟିମ୍ ଏକ ବେଡସିଟ୍ ଜରିଆରେ ସିଡିଏସ୍କୁ ଉଦ୍ଧାର କରି ସେନା ହସ୍ପିଟାଲକୁ ତୁରନ୍ତ ପଠାଇବା ବ୍ୟବସ୍ଥା କରିଥିଲେ। କୁନ୍ନୁର ଦୁର୍ଘଟଣାସ୍ଥଳରୁ ସିଡିଏସ୍କୁ ଉଦ୍ଧାର ପରେ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଥିଲା ୱେଲିଂଟନ ସେନା ହସ୍ପିଟାଲକୁ। ସେଠାରେ ପହଞ୍ଚିବା ବେଳକୁ ସେନା ହସ୍ପିଟାଲରେ ତାଙ୍କର ଜୀବନ ଚାଲିଯାଇଥିଲା।
ଉଦ୍ଧାର ସମୟରେ ସିଡିଏସ୍ ବିପିନ ରାୱତ ଜୀବିତ ଥିଲେ। ତାଙ୍କ ଶରୀର ପୋଡ଼ି ଯାଇଥିଲା, କିନ୍ତୁ ସେ ହୋସ୍ରେ ଥିଲେ ଏବଂ ନିଜ ପରିଚୟ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ଏବଂ ହସ୍ପିଟାଲ ନିଆଗଲା, ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଅର୍ଥାତ୍ ଉଦ୍ଧାର କରିବା ଏବଂ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାରେ ସାମିଲ ହୋଇଥିବା ଅଗ୍ନିଶମ ଅଧିକାରୀ ମଧ୍ୟ ଗୋଟିଏ ବଡ଼ ସୂଚନା ଦେଇଛନ୍ତି। ବରିଷ୍ଠ ଅଗ୍ନିଶମ ଅଧିକାରୀ ଏନ୍ସି ମୁରଲୀଙ୍କ ଅନୁସାରେ ଦୁର୍ଘଟଣାସ୍ଥଳରୁ ତାଙ୍କ ଟିମ୍ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ସେଥିମଧ୍ୟରୁ ଜଣେ ସିଡିଏସ୍ ବିପିନ ରାୱତ ଓ ଅନ୍ୟ ଜଣଙ୍କ ପରିଚୟ ଅଜଣା ଥିଲା। ପରବର୍ତ୍ତୀ ସମୟରେ ସେହି ଅଜଣା ବ୍ୟକ୍ତି ହିଁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବୋଲି ଜଣାପଡ଼ିଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଏବଂ ବରୁଣ ସିଂଙ୍କୁ କେବଳ ଜୀବିତ ଉଦ୍ଧାର କରାଯାଇଥିଲା। ହେଲେ ବିଧିର ବିଧାନ ଦେଖନ୍ତୁ, ଡାକ୍ତରଖାନାରେ ପହଞ୍ଚିବା ଆଗରୁ ଆଖି ବୁଜିଦେଲେ ସିଡିଏସ୍। ଏବେ ମୃତ୍ୟୁ ସହିତ ସେନା ହସ୍ପିଟାଲରେ ସଂଘର୍ଷ କରୁଛନ୍ତି group captain Varun Singh. Bureau report, Kanak news.